ଭଜନ କୀର୍ତ୍ତନ ଦେଖିବା ପାଇଁ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ବି କ୍ଲିକ୍ କରନ୍ତୁ। ଭିଡ଼ିଓକୁ ହାଇପ୍ ଦେବାକୁ ମୋଟେ ବି ଭୁଲନ୍ତୁ ନାହିଁ।
ତେବେ ଆମର ପ୍ରକ୍ରିୟା ଅନୁସାରେ ଆମେ ପ୍ରଥମେ ରବୀନ୍ଦ୍ର ଭୋଇଙ୍କୁ ମୋର ପୂଜା କମିଟି ଭାଇମାନଙ୍କୁ ଅନୁରୋଧ କରୁଛି, ସେ ସମ୍ବର୍ଦ୍ଧନା କରିବେ। ଆମର ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି ଗୋଟେ ଜୋରଦାର କରତାଳି ଦେବା ଏବଂ ମା ମାନଙ୍କୁ ଅନୁରୋଧ କରୁଛି ଗୋଟେ ହୁଳହୁଳି ଦେବା। ଏହା ପରେ ପରେ ଭଉଣୀ ସୁନୀତା ପଟେଲଙ୍କୁ ମୁଁ ଅନୁରୋଧ କରୁଛି, ସେ ଗ୍ରହଣ କରିବେ ସମ୍ମାନ ଆମର ଭଉଣୀମାନଙ୍କ ଠାରୁ। ସେ ଭଟିଗାଁର ସଂକୀର୍ତ୍ତନ୍ୟ ଗାୟିକା, ଗୋଟେ ଜୋରଦାର କରତାଳି ହେବ। ତାପରେ ମୁଁ ଅନୁରୋଧ କରୁଛି ସୁମି ବାଗ, ସର୍ଗିପାଲି ସଂକୀର୍ତ୍ତନ୍ୟ ଗାୟିକା, ସ୍ୱନାମଧନ୍ୟ ଗାୟିକା, ମଧୁର କଣ୍ଠସ୍ୱରରେ ନିଶ୍ଚିତ ଭାବରେ ଆପଣମାନଙ୍କର ହୃଦୟକୁ ସେ ଜିଣିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ତାଙ୍କୁ ଆମେ ସମ୍ମାନିତ କରିବା, ସମ୍ବର୍ଦ୍ଧନା କରିବା। ଗୋଟେ ସୁନ୍ଦର କରତାଳିରେ ସ୍ୱାଗତ କରିବା। ତାପରେ ପରେ ରେବତୀ ଭୁଏ, କୁରୁମର ସେ ସଂକୀର୍ତ୍ତନ୍ୟ ଗାୟିକା, ତାଙ୍କୁ ବି ଆମେ ସମ୍ମାନିତ କରିବା। ଗୋଟେ କରତାଳି ହଉ। କୁମକୁମ ଭୋଇ, କୋଏଲ ବାହାଲ ର ଗାୟିକା, ସଂକୀର୍ତ୍ତନ୍ୟ ଗାୟିକା, ତାଙ୍କୁ ଅନୁରୋଧ କରୁଛୁ ସେ ଛିଡ଼ା ହେବେ। କୋଏଲ ବାହାଲ ର ସଂକୀର୍ତ୍ତନ୍ୟ ଗାୟିକା କୁମକୁମ ଭୋଇ, ଗୋଟେ କରତାଳି ହଉ। ତାପରେ ଆମେ ଫେରିଯିବା ଆମର ବାୟକ ମଣ୍ଡଳୀ ପାଖକୁ। ଦୀପକ ମଲ୍ଲିକ, ଗୋଟେ ଜୋରଦାର କରତାଲି। ଏଇ ଗାଁରେ ତାଙ୍କର ସେଇ ବାଦ୍ୟର ପରାକାଷ୍ଠା ସେ ଦେଖାଇ ସାରିଛନ୍ତି। ବୋଧହୁଏ ମୋର ଯାହା ମନେ ପଡ଼ୁଛି, ଏଇ କଲଙ୍ଗାପାଲି ଗାଁରେ ଦ୍ୱିତୀୟ ଥର ସେ ଆସିଛନ୍ତି। ଆଉ ପ୍ରଥମ ଥର ଯେତେବେଳେ ଆସିଥିଲେ ସବୁ ଦର୍ଶକ ଝୁମି ଯାଇଥିଲେ ତାଙ୍କର ବାଦ୍ୟରେ। ସେହିପରି ବାଦ୍ୟ ଆମେ ଆଶା କରିବା। ଗୋଟେ ଜୋରଦାର କରତାଳି ହଉ। ତାପରେ ପରେ ବାଘପାଲିର ସୁନୀଲ ସେଠ, ସେ ବି ଗୋଟେ ସ୍ୱନାମଧନ୍ୟ ବାହକ, ଗୋଟେ ବାୟକ, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ଛିଡ଼ା ହେବେ। ଗୋଟେ ଜୋରଦାର କରତାଳି ଦେବା। ଯେହେତୁ ଆମେ ଗୋଟେ ସାମାଜିକ ମଣିଷ, ଆମେ ସମସ୍ତେ ନିୟମରେ ବନ୍ଧା, ତେବେ ଆମର ଏଇ ସଂକୀର୍ତ୍ତନ ଧାରା ବି କେମିତି ବାଦ ପଡ଼ିବ ଏଠୁ? ତେବେ ମୁଁ ଅନୁରୋଧ କରୁଛି ତେବେ ଆମେ ଗୋଟେ ନିୟମ ରଖିଛୁ ଆମର ସଂକୀର୍ତ୍ତନ୍ୟ ଧାରା ପାଇଁ, ଗୋଟିଏ ଗୀତ ଗୋଟିଏ ଡୁହାରେ ତାଙ୍କର ସଂକୀର୍ତ୍ତନ ପରିସମାପ୍ତି କରିବେ। ଏଥିପାଇଁ କୌଣସି ସମୟ ନିର୍ଘଣ୍ଟ ନାହିଁ। ଗୋଟିଏ ଗାୟିକା ବା ଗାୟକ ଗୋଟିଏ ଗୀତ ଏବଂ ଗୋଟିଏ ଡୁହାରେ ତାଙ୍କର ପାଳିକୁ ସମାପ୍ତ କରିବେ, ଏଇଟା ମୁଁ ଆଶା କରୁଛି। ଆଉ ସବୁ ଦର୍ଶକମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି ଯେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆମେ ଆଜିର ସୁମଧୁର କାର୍ଯ୍ୟକ୍ରମ, ଭକ୍ତିମୟ କାର୍ଯ୍ୟକ୍ରମକୁ ଉପଭୋଗ କରିବା। ଏଇଟା ଆମ ଗ୍ରାମବାସୀ, ଆମ ବାହାରୁ ଆସିଥିବା ଆମର ଦର୍ଶକ ଦର୍ଶକମାନଙ୍କ ଠାରୁ ଅନୁରୋଧ କରୁଛୁ। ତେବେ ଆସନ୍ତୁ ଆମେ ପ୍ରଥମ ପର୍ଯ୍ୟାୟରେ ଫେରିଯିବା। ରବୀନ୍ଦ୍ର ଭୋଇ ଜମଲା, ତାଙ୍କ ସହିତ ବାଦ୍ୟରେ ସହଯୋଗ କରିବା ପାଇଁ ଆସୁଛନ୍ତି ଦୀପକ ମଲ୍ଲିକ ଗୋଡ଼ିମୁଣ୍ଡା। ତେବେ ଆସ, ଜୋରଦାର କରତାଳି ଦେଇ ସ୍ୱାଗତ କରିବା ରବୀନ୍ଦ୍ର ଭୋଇ ଆଉ ଦୀପକ ମଲ୍ଲିକ।
ବିଶ୍ୱକର୍ମା ମହାପ୍ରଭୁଙ୍କୁ ଆମର ଭୂମିଷ୍ଠ ପ୍ରଣାମ। ଯାହା ହଉ, ଏ ଗାଁରେ ଲଗାତାର ସେହିପରି ଭାବରେ ସଂକୀର୍ତ୍ତନ ପରିବେଷଣ ପାଇଁ ଆମମାନଙ୍କୁ, ଏ କଳାକାରମାନଙ୍କୁ ଯୋଗ୍ୟ ବିବେଚିତ କରି ନିମନ୍ତ୍ରଣ କରି ଆସୁଛନ୍ତି। ସେଇଥିପାଇଁ ସମସ୍ତ ଆମ ଏଇ କୀର୍ତ୍ତନ ଧାରା କଳାକାର ତରଫରୁ ଏ ଗାଁ ତଥା ଗୁରୁଜନମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। बोल वृंदावन बिहारी लाल की, बोल सरस्वती माता की बोल राधा रानी की खोल करताल की बजरंग बली की पूर्णमासी देवी की बोले प्रेम से बोले प्रेम से
जय, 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 जय। राधे श्याम, राधे श्याम।
ओ ओ ओ वक्रतुंड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। गुरुर्ब्रह्मा गुरुर्विष्णु गुरुदेव महेश्वरा गुरु साक्षात् परं ब्रह्म।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
गिरधारी।
जय राधा माधव जय कुंज बिहारी। जय राधा माधव जय कुंज बिहारी।
यशोदानंदन ब्रज जन रंजन।
यशोदानंदन ब्रज जन रंजन।
यशोदानंदन ब्रज जन रंजन।
यशोदानंदन ब्रज जन रंजन।
यमुना तीर वनचारी।
जय राधा माधव जय कुंज बिहारी। जय राधा माधव जय कुंज बिहारी।
कौन कहता है भगवान आते नहीं?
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 सबरी की तरह तुम बुलाते नहीं।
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 कौन कहता है भगवान नाचते नहीं?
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 गोपियों की तरह तुम नचाते नहीं।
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 हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे।
हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे।
हरे कृष्णा हरे कृष्णा कृष्णा कृष्णा